ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆମେ ବାହାରିଛୁ କଟକ। ଭିଡ଼ିଓ ଗୁଡ଼ାକ ବନେଇଥିଲି ହଜବେଣ୍ଡଙ୍କ ମୋବାଇଲରେ, କୌଣସି କାରଣରୁ ସେଗୁଡ଼ିକ ସେୟାର ହେଇପାରିଲାନି, ତ କିଛି ଫଟୋ ସେୟାର କରୁଛି। ପୁଅର ସିଏ ଆପ୍ଲାଏ କରିବା ପାଇଁ ଆମେ ଏଠି ଆସିଛୁ ଜିଲ୍ଲା ସୈନିକ ବୋର୍ଡ଼ରେ। ପ୍ରଥମେ ତା'ର କାଗଜପତ୍ର ସବୁ ବନେଇକି ଏବେ ଅଫିସକି ଆସିଛୁ। ତ ଚାଲନ୍ତୁ, ଅଫିସରେ ପ୍ରଥମେ ସବମିଟ୍ କରିଦେବା। ହଜବେଣ୍ଡ ଆସୁଥିଲେ କଟକ। ତ ମୋର ରୋଷେଇ ସରିଯାଇଥିଲା, ତ ସେ ମୋତେ କହିଲେ, ତୁମେ ଚାଲ ଦେଖିକି ଆସିବ ଜିଲ୍ଲା ସୈନିକ ବୋର୍ଡ଼ କେମିତି, ସେଇଠି ପ୍ରାୟ ସବୁ କାଗଜପତ୍ର ହୁଏ। ତ ମୁଁ ତାଙ୍କ ସାଙ୍ଗରେ ଯାଇଛି। ବୁବୁ ଆଉ କ୍ରିଷ୍ଣା ଦୁଇ ଜଣ ଯାକ ଘରେ ଅଛନ୍ତି। ତ ଏଠି ଦେଖନ୍ତୁ, ହଜବେଣ୍ଡ କିଛି ଯେଉଁ ନୋଟିଫିକେସନ୍ ସବୁ ବାହାରୁଛି, ତ ସେଗୁଡ଼ାକ ଏଠି ପଢ଼ୁଥିଲେ। ଆଉ ଏଇଟା ୱେଟିଂ ହଲ୍ଟା। ପ୍ରଥମେ ଏଠି ଆମେ ସମସ୍ତେ ଏଠି ବସିଛୁ। ବାହାରେ ବହୁତ ଖରା ହେଉଛି। କାଗଜପତ୍ର ସବୁ ବାହାରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଇଠି ସବୁ ବନେଇକି ନେଇକି ଆସିଛନ୍ତି ଡକୁମେଣ୍ଟ ସବୁ। ଏଠି ଖାଲି ସବମିଟ୍ କରିକି ଯିବା। ତ ଏଠି ନାଁ ଏଣ୍ଟ୍ରି କରିବାକୁ ପଡ଼ୁଛି ପ୍ରଥମେ। ତାପରେ ଏଠି ଦେଖନ୍ତୁ, ଆମେ ଅଫିସକି ଆସିଯାଇଛୁ ଆଉ ଏଠି ସବମିଟ୍ କରିବା ପାଇଁ ଆମର ଡକୁମେଣ୍ଟ। CEA ମାନେ ହେଉଛି ଚାଇଲ୍ଡ ଏଜୁକେସନ୍ ଆଲାଉନ୍ସ। ତ ଡିଫେନ୍ସ ଲୋକମାନଙ୍କୁ ଏଇଟା ପିଲାମାନଙ୍କର ପଢ଼ିବା ପାଇଁ ବର୍ଷକୁ କିଛି ପଇସା ମିଳିଥାଏ। ତ ଆମର ତ ଏକ୍ସ ଆର୍ମି, ଜବ୍ ଛାଡ଼ିକି ଆସିଲେଣି। ତ ପ୍ରଥମେ ଆମକୁ ଜିଲ୍ଲା ସୈନିକ ବୋର୍ଡ଼ରେ ପୁଅର ଯେଉଁ ଡକୁମେଣ୍ଟ ସବୁ ଦେବାକୁ ପଡ଼େ। ତାପରେ ଯାଇକି ଆମକୁ ସେଇଟା ଆନୁଆଲି ଯେଉଁ କିଛି ଆମାଉଣ୍ଟ ମିଳୁଛି, ପଇସା ମିଳିଥାଏ ପୁଅର ପଢ଼ିବା ପାଇଁ। ତ ଆସିଲା ବେଳେ ବହୁତ ଖରା ହେଉଥିଲା, ଆମେ ଏଠି ଲସି ପିଇବା ପାଇଁ ରହିଗଲୁ। ତ ଘରୁ ଆମକୁ ଗୋଟେ ଫୋନ୍ ଆସିଥିଲା, ବୁବୁ ଫୋନ୍ କରିଥିଲା, କ୍ରିଷ୍ଣାକୁ ଟିକେ ଭଲ ଲାଗୁନି। ତ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ ଯିବା ପାଇଁ।
ଆସ, ଖାଇବ ଆସ। ଆଜି ଲଞ୍ଚରେ ଭାତ, ଡାଲି ଆଉ କ୍ୟାପ୍ସିକମ୍ ଆଳୁ ତରକାରୀ ସାଙ୍ଗରେ ଶୁଖୁଆ ଭଜା ହେଇଛି। ତ ହଜବେଣ୍ଡଙ୍କର, କ୍ରିଷ୍ଣାଙ୍କର, ମୋର ଖାଇବା ବଢ଼ା ହେଇଛି। କ୍ରିଷ୍ଣାର ଥାଳି ଆଜି ବନ୍ଦ, କ୍ରିଷ୍ଣା ଖାଇବନି ଆଜି। ତ ଟାଇମ୍ ଏବେ 2ଟା 10 ହେଲାଣି। ଆମେ ସମସ୍ତେ ଲଞ୍ଚ କରୁଛୁ। କ୍ରିଷ୍ଣା ଲଞ୍ଚ କରିବନି ଆଜି। ଆମେ ସିଆଡ଼ୁ ଆସିଲା ବେଳକୁ କ୍ରିଷ୍ଣାର ଟିକେ ବାନ୍ତି ହେଇଯାଇଛି, ତ ତା ଦେହଟା ଟିକେ ଭଲ ନାହିଁ। ଟିକେ ମୁଁ ପଇଡ଼ ପାଣି ନେଇକି ଆସିଥିଲି, ପଇଡ଼ ଗୋଟେ ଦେଇଛି ପିଇବାକୁ। ତାପରେ ଲେମ୍ବୁ ପାଣି ଦେବି ତାକୁ। ଆଉ ଖାଇବା ଆଜି ଦେବିନି, ଭାତ ଡାଲି ତରକାରୀ ଆଜି ସେ ଖାଇବନି। ତ ଏବେ ଆମେ ଲଞ୍ଚ କରୁଛୁ। ଲାଇଟ୍ ପଳେଇଲା। ଲାଇଟ୍ କାହିଁ କାଟୁଛି ରେ? କ'ଣ ପାୱାର କଟ୍ ହେଉଛି କି ଦିନ ଯାକ? ସକାଳେ ପାୱାର କଟ୍ ହେଇଥିଲା। ଇଏ କ'ଣ ପାୱାର କଟ୍ ଗୋଟେ ଚଲେଇଛନ୍ତି? ପାୱାର କଟ୍ ହେଇଗଲାଣି, ପୁରା ଗରମ, ମରିବା ଆଜି ଗରମରେ। ଖାଇ ବସିଛନ୍ତି ମୋବାଇଲରେ ପିକ୍ଚର ଦେଖି ଦେଖିକା। ଏଇଟା କ୍ରିଷ୍ଣାର ପଇଡ଼ ପାଣି। କ୍ରିଷ୍ଣା ଗୋଟେ ପିଇଥିଲା, ଆଉ ଥୁଆ ହେଇଛି। ଲେମ୍ବୁ ପାଣି ପିଇବୁ କେବେ? ଶୋଷ ଲାଗିଲାଣି? ଶୋଷ ଲାଗିଲାଣି ନା ଆଉ ଟିକେ ହେଲେ ପିଇବୁ? ଆଉ ଟିକେ ହେଲେ ମୁଁ ଖାଇଦେଇକି ଆସିକି ଦେବି।
ତ ସାଙ୍ଗମାନେ, ଏବେ ରାତିର 10ଟା ସମୟ ହେଲାଣି। କ୍ରିଷ୍ଣା ଏଠି ଶୋଇଛି। କ୍ରିଷ୍ଣାକୁ ଏବେ ବି ଟିକେ ଭଲ ଲାଗୁନି ଆଉ ରାତିରେ ବି ସେ କିଛି ଖାଇବନି। ଦିନ ସାରା ଲେମ୍ବୁ ପାଣି ଆଉ ପଇଡ଼ ପାଣି ଖାଲି ପିଇଛି। ବାବା, ରାତିକି କ'ଣ ଖାଇବୁ କି? ଆଉ କ'ଣ ପିଇବୁ? ଲେମ୍ବୁ ପାଣି? ହିମିତିଆ ଶୋଇବୁ? ଏମିତି ଶୋଇଲେ କେମିତି ହେବ?
ଦେହଟା ଟିକେ ଗରମ ଥିଲା ଭଳିଆ ଲାଗୁଛି। ତ ଏବେ ବୁବୁ ତା ବାବା ବସିକି ଦୁଇ ଜଣ ଯାକ ଡିନର୍ କରୁଛନ୍ତି। ମୁଁ ବି ଯାଉଛି ଡିନର୍ କରିବି। କୃଷ୍ଣା ତ କିଛି ଖାଇବନି, ସେ ବସିକି ଏଠି ମୋବାଇଲ ଦେଖୁଛି। ତ ଚାଲନ୍ତୁ ଡିନର୍ କରିବା।
ତ ଆଜି ଆମର ଡିନରରେ ହେଇଛି ଚିକେନ୍ ତରକାରୀ, ତା ସାଙ୍ଗକୁ ରୁଟି। କ୍ରିଷ୍ଣା ତ ଏମିତିରେ ଚିକେନ୍ ବି ପସନ୍ଦ କରେନି, ଆଉ ତା ଦେହଟା ତ ଆଜି ଭଲ ନାହିଁ, ସେ ଆଜି ଖାଇବନି। ସେଇ ପଇଡ଼ ପାଣି ଆଉ ଲେମ୍ବୁ ପାଣି ପିଇକି ରହିବ। ତ ମୋ ପାଇଁ ନେଇକି ଆସିଛନ୍ତି ଛୋଲେ ତରକାରୀ। ତାଙ୍କ ପାଇଁ ଚିକେନ୍ ଆଣିଥିଲେ, ତ ମୋ ପାଇଁ ଛୋଲେ ତରକାରୀ ନେଇକି ଆସିଛନ୍ତି ମାର୍କେଟରୁ। ତ ଆସନ୍ତୁ ମିଶିକି ଡିନର୍ କରିବା, ଛୋଲେ ତରକାରୀ ଆଉ ତା ସାଙ୍ଗକୁ ରୁଟି। ଯେଉଁ ହୋଟେଲର ଏଇ ଛୋଲେଟା ମୋତେ ଟିକେ ପସନ୍ଦ ଲାଗେ, ତ ମୋ ପାଇଁ ନେଇକି ଆସିଛନ୍ତି। ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.